ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ରୋଜାଲିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଳୁ ପରଟା ଉପରେ ଯିବା। ନୂଆ ରେସିପିଟେ ମୁଁ ବନାଉଛି, ଆଳୁ ପରଟା। ଛୋଟ ପିଲାଙ୍କୁ ଜଲ୍ଦି ଟିଫିନ୍ କରିବା, 15 ମିନିଟ୍ରେ ହାର୍ଡ଼ଲି ହେଇଯିବ। ଆଳୁ ପରଟା ପାଇଁ ଆମକୁ ଦରକାର କ୍ରପ୍ କରିଥିବା ଇଏ ଟମାଟୋ। ମୁଁ ଛୋଟ ଛୋଟ କ୍ରପ୍ କରିଦେଇଛି। ଏଭଳିଆ ଟମାଟୋ କ୍ରପ୍ କରିଦେବେ। ପିଆଜକୁ ଛୋଟ ଛୋଟ କ୍ରପ୍ କରିଦେବା, ରଫ୍ ଟାଇପ୍ର କରିଦେବେ, ଚୁନା ଚୁନା ପିସ୍ କରି ରଫ୍ କରିଦେବେ ପିଆଜକୁ। ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ 2ଟା ନେଇଥିଲି। ଏଥିପାଇଁ ଆମକୁ ଦରକାର ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, କସ୍ତୁରୀ ମେଥି। ଅପସନ୍ ଅଛି କସ୍ତୁରୀ ମେଥି, ଧନିଆ ପତ୍ର ଦେଲେ ହେବ, ଧନିଆ ପତ୍ର ନଦେଲେ କସ୍ତୁରୀ ମେଥି ଆପଣ ବି ପକାଇ ପାରିବେ। ବେଶୀ ରାଗା ଦେବାନି, କାରଣ ଛୋଟ ପିଲାଙ୍କ ପାଇଁ ଟିଫିନଟା ସ୍କୁଲ ଯିବା ପାଇଁ। ଆପଣ ବି ବଡ଼ ମଣିଷ ଖାଇପାରିବେ। ଯଦି ବି ଆପଣ ବଡ଼ ମଣିଷ ଖାଇବେ, ଆପଣଙ୍କ ପାଇଁ ଯେଉଁ ପରଟାଟା ହେବ ସେ ପରଟାରେ ଲଙ୍କା ପକାଇ ପାରିବେ। ଏଇ ରଫ୍ କରିକି ଏଭଳିଆ ଯେଉଁ ମୁଁ ଚୁନା ଚୁନା କାଟିଦେଇଛି, ଏଇଭଳିଆ ରଫ୍ କରିକି। ୟା ପାଇଁ ମୁଁ ଚାଲନ୍ତୁ ଅଟା do 2ଟା ବନେଇବି। ଦେଖନ୍ତୁ, ଏଠି ଆମେ ଆଗ ୟାର ମସଲାଟା ବନେଇଦେବା। ମୁଁ ଅଟା ଅଲରେଡ଼ି ଦଳି ଦେଇଛି। ୟା ପାଇଁ ମସଲା ବନେଇବା ପାଇଁ ଏଠି ସ୍ୱାଦ ଅନୁସାରେ ନମକ ବା ଲୁଣଟା ଏଠି ଦେଉଛି। ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲାଲ, ଇଏ ହେଲା କାଶ୍ମୀର ଲାଲ, ଇଏ ହେଲା ଗରମ ମସଲା ଦେଲେ ହେବ ବା ଯେକୌଣସି ମସଲା, ଚିକେନ୍ ମସଲା ହେଉ, ମଟନ୍ ମସଲା ହେଉ, ଯେକୌଣସି ମସଲା ହେଉ ଆପଣଙ୍କୁ ଦେଲେ ହେବ। ବେଶୀ ଦେବେନି, ଅଳ୍ପ ଦେବେ। ମୁଁ ଏଠି କସ୍ତୁରୀ ମେଥି ଦେଇଛି। ସବୁଥିରୁ ଅଳ୍ପ ଅଳ୍ପ ଟିକେ ଦେଇଛି, କାରଣ ମୁଁ ହାର୍ଡ଼ଲି 3ଟା 4ଟା ଏଇ ଟାଇପ୍ର ଏଭଳିଆ ବନେଇଛି। 2ଟା ଆଳୁ କରିଛି ତ ଭିଡ଼ିଓଟି ବନେଇବା ପାଇଁ। ଏଭଳିଆ ଆକୁ ହାତରେ ଏମିତି ଚକୁଟି ଦେବେ। ଚକୁଟି ଦେଇ ସାରିଲା ପରେ ଏଇ ଯେଉଁ ଟମାଟୋ ଅଛି, ଟମାଟୋ ଆଉ ପିଆଜ ୟା ସହିତ ୟାକୁ ମିଶାଇ ଦେବେ ବା ମିକ୍ସ କରିଦେବେ। ସବୁ ମିକ୍ସ ହେଇଗଲେ ଆମର ଇଏ ଗୋଟେ ଭଲ ମସଲାଟେ ହେଇଗଲା। ଦେଖନ୍ତୁ, ଇଏ ଆମର ହେଇଗଲା। ଏ ଯେଉଁତକ ମସଲା ମୁଁ କରିଦେଇଛି, ଏ ମସଲାଟାକୁ ଅଲରେଡ଼ି 5 ବା 6ଟା ପରଟା ସେ ହେଇପାରିବ। 6ଟା ଛୋଟ ପିଲାଙ୍କ ପାଇଁ, ବଡ଼ ମଣିଷଙ୍କ ପାଇଁ 3ଟା ହେଇପାରିବ। 3ଟା 4ଟା ହାର୍ଡ଼ଲି ଛୋଟ ପିଲାଙ୍କ ପାଇଁ 6ଟା ହେଇପାରିବ। ମୁଁ ଏଇଭଳିଆ ପରଟା ପାଇଁ ରୁଟି ବେଲି ଦେଇଛି, 2ଟା ରୁଟି ବେଲି ଦେଇଛି, ମୁଁ ଦେଖେଇ ଦେଉଛି। ୟାକୁ କ'ଣ କରିବେ, ଏ ଚାକୁ ଦ୍ୱାରା ଏଇଭଳିଆ ମଝିରୁ ୟା ଏଣ୍ଡଟା ଗୋଲଟା, ଏଇଟା ସର୍କଲଟା ହେଲା, ପୁରା ସର୍କଲଟା ହେଇଗଲା। ଏଇ ମଝି, ୟା ମଝିରୁ କିରି ଆପଣ ଏଇଭଳିଆ ଏମିତି ୱାନ୍ ସାଇଡ଼୍ କାଟିଦେବେ। ଏଇଭଳିଆ ଆପଣ ୱାନ୍ ସାଇଡ଼୍ କାଟିଦେବେ। କାଟିଦେଲା ପରେ କେତେ ପ୍ରକାର ଆଳୁ ପରଟା ଅଛି, ଗୋଲ ଖାଲ ବି କରିପାରିବେ। ମୁଁ କିନ୍ତୁ ଏଭଳିଆ କରୁଛି। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଦେବେ। ଯେଉଁମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ତ ଅଲରେଡ଼ି ଥିବେ ସେମାନେ ସବସ୍କ୍ରାଇବ୍ କରିଦେଇଥିବେ। ନ କରିଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ, ସାଇଡ଼୍ରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ଯେକୌଣସି ଭିଡ଼ିଓଟି ଫାଷ୍ଟ ଆପଣଙ୍କୁ ନୋଟିଫିକେସନ୍ ହେବ। ଏଇଭଳି ଆଣି ଆପଣ ଥୋଇବେ। ମୁଁ ଯେଉଁ ଭଳିଆ କରୁଛି ଆପଣ ଏଇଭଳିଆ ପ୍ରୋସେସ୍ ମୋର କରିବେ। ଦେଖିବେ, ମୁଁ ଯେଉଁ ଭଳିଆ କରୁଛି ଏଇଭଳିଆ ପ୍ରୋସେସ୍ ଆପଣ କରିବେ। ଭଲ ଲାଗୁଛି ମୋ ଭିଡ଼ିଓଟି, ଭାବୁଛି ଭଲ ଲାଗିବ ଆପଣଙ୍କୁ ମୋ ଭିଡ଼ିଓଟି। ଆଉ ଏମିତି କରି ଖାଆନ୍ତୁ, 15 ମିନିଟ୍ ଭିତରେ ଆଣିଲେ ହେଇଯିବ। ଆପଣ ଗେଷ୍ଟମାନଙ୍କୁ ବା ଫ୍ରେଣ୍ଡମାନଙ୍କୁ ଦେଇପାରିବେ। ଇଏ ବହୁତ ସହଜ ଆଳୁ ପରଟା। ଚଟଣି ବନେଇ କରି ଖାଇଲେ ହେବ, ସମ୍ବର ଚଟଣି ବା ଟମାଟୋ ସସ୍, ଚିଲି ସସ୍, ଆପଣଙ୍କୁ ଯେମିତି ଲାଗିବ ସେମିତିରେ ଖାଇବେ। ଏଭଳିଆ ଆକୁ କରିଦେଲେ ୱାନ୍ ସାଇଡ଼୍ ଥୋଇବେ। ଏଇଠୁ ମଝିରେ ଯେଉଁ ଆମର କଟା ହେଇଛି, ଏଇଠି ୱାନ୍ ସାଇଡ଼୍ ଆପଣ ଥୋଇବେ। ଥୋଇଲା ପରେ ଥୋଇଦେଲେ ୟାକୁ ଏଇଠୁ ଏମିତି ଭାଙ୍ଗିଦେବେ। ଦେଖନ୍ତୁ, ଏଇଭଳିଆ ଏମିତି ଭାଙ୍ଗିଦେବେ। ଏଇଭଳିଆ ୟାକୁ ଏମିତି ଭାଙ୍ଗିଦେଲା ପରେ ଏଇଟା ଏମିତି ଥିଲା। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି।
ତାକୁ ପୁରା ଏ ମଝିରୁ କିରି ଭାଙ୍ଗିଦେବେ। ମଝିରୁ କିରି ଭାଙ୍ଗିଦେଲା ପରେ ଏଇଠୁ ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ୟାକୁ ଏଇଠି ଫୋଲ୍ଡ କରିଦେବେ। ଦେଖନ୍ତୁ, ଏଇଠି ଫୋଲ୍ଡ କଲେ ଏଇ ଯେଉଁ ସାଇଡ଼୍ ଗୁଡ଼ା ଅଛି, ବୁଢ଼ା ଆଙ୍ଗୁଠି ବା ଟିପ ଦ୍ୱାରା ଆପଣ ଚାପି ଚାପି ଦେବେ, ଭଲ କି ପ୍ରେସ୍ କରିଦେବେ। ଆଉ ଟିକେ ଅଟା ଚୁନା ଆଣିବି ହାରି। ପ୍ରେସ୍ କଲା ପରେ ୟାକୁ ମଝିକୁ ଘୁଞ୍ଚେଇ ଦେବେ। ହାତରେ ପୁରା ଏଇଭଳିଆ କରିଦେବେ, ଏଭଳିଆ କରିଦେବେ। ଏଭଳିଆ କରିଦେଲା ପରେ ଆସ୍ତେ କି ହାଲକାରେ ଏପଟକୁ ଓଲଟେଇ ଦେବେ। ଦେଖନ୍ତୁ, ସାଇଡ଼ରୁ ପୁରା ସବୁ ସାଇଡ଼ରୁ ଚାପି ହେଇଗଲା। ୟା ଉପରେ ଟିକେ ଚୁନା ପକାଇଦେବେ। ଚୁନା ପକାଇଦେଲା ପରେ ୟାକୁ ଆମେ ୟା ଉପରେ ବେଲଣା କାଠି ଦ୍ୱାରା ୟା ଉପରେ ଆମେ ବେଲି ଦେବା। ହାଲକାରେ ବେଲିବେ, ମାଡ଼ିକି ଜୋରରେ ବେଲିଲେ ସାଇଡ଼କୁ ମସଲା ଗୁଡ଼ା ବାହାରିଯିବ। ଦେଖନ୍ତୁ, ଏଇଭଳିଆ ପୁରା ଏମିତି ପୁରା ବେଲି ଦେବେ। ଏଇଭଳିଆ ପୁରା ମାଡ଼ିକି ବେଲି ଦେଲେ ଦୁଇ ହାତରେ ସେ ପୁରା ହେଇଗଲା। ଦେଖନ୍ତୁ, ପୁରା ହେଇଗଲା। ଛୋଟ ଛୁଆଙ୍କ ଟିଫିନ୍ ବକ୍ସ ଭିତରେ ୟାକୁ ପୂରେଇ ହେଇଯିବ। ମୁଁ ଏଇଟା କେମିତି କରୁଛି, ଆପଣ ଆସନ୍ତୁ ଦେଖିବା। ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଅନ୍ କରି ତାୱାଟେ ବସେଇ ଦେଇଛି ବା ପ୍ୟାନ୍ଟେ ବସେଇ ଦେଇଛି। ଏଥିରେ ଆମେ ସନଫ୍ଲାୱାର ଅଏଲ୍ ପକାଇଦେବା। ଏଥିରେ ଆମେ ଫ୍ରିଡ଼ମ୍ ଅଏଲ୍ ପକାଇଦେଲି। ପକାଇଦେଲା ପରେ ତାୱାର ସାଇଡ଼୍ରେ ସାଇଡ଼୍ ସାଇଡ଼୍ରେ ଏମିତି ମାରି ନେଇଯିବା। ଆମେ କରିଥିଲେ ଉପର ସାଇଡ଼୍ଟା ଆଗ ଦେବା, ଏକର ସାଇଡ଼୍ଟା ପଛେ ଦେବା। ସେପଟ ମସଲା ସାଇଡ଼୍ଟା ଆଗ ରହିଲା। ଟିକେ ହେଇଯିବ 2 ମିନିଟ୍, ଏପଟ ଓଲଟେଇ ଦେବେ। ସିମ୍ରେ କରିବେ, ହାଇରେ କଲେ ପୋଡ଼ିଯିବ। ଏପଟ ସେପଟ ଏପଟ ସେପଟ ଓଲଟ ପାଲଟ ଟିକେ କରିଦେବେ। 1 ମିନିଟ୍ ରହିବେ। ଛୋଟ ପିଲାଙ୍କୁ ଆମେ ସହଜରେ ସ୍କୁଲ ପାଇଁ ଆମେ ଦେଇପାରିବା। କେମିତି ଲାଗିଲା ମୋ ଭିଡ଼ିଓଟି ଆପଣ ନିଶ୍ଚୟ ଜଣେଇବେ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଦେଖନ୍ତୁ, ମୁଁ 2ଟା କରିଦେଇଛି। ସନ୍ଧ୍ୟାବେଳେ ବସିଲେ ବି ବା ଛୁଆ ସ୍କୁଲରୁ ଆସିଲା ପରେ ସନ୍ଧ୍ୟାବେଳେ ତାଙ୍କ ଟିଫିନ୍ ଆପଣ ଅତି ସହଜରେ ଦେଇପାରିବେ। ଏଇଭଳିଆ ହେଇଛି। କେମିତି ହେଇଛି ମୋ ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ଏପଟ ସାଇଡ଼୍ ପରଟାଟା ଦେଖନ୍ତୁ, ଏପଟ ସାଇଡ଼୍ ପରଟାଟା ଦେଖନ୍ତୁ। ଟମାଟୋ ସସ୍ ଲଗେଇ ଆପଣ ଖାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।